ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ଆଜି କିଛି ଘରୋଇ ଆଇଟମ୍ ରୋଷେଇ କରିବି। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ କହୁଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ କି କଲରା ଆଳୁରେ ମୁଁ କିଛି ଗୋଟେ ଆଇଟମ୍ ବନେଇବି। ହଁ ସାଙ୍ଗମାନେ, କଲରା ଆଳୁ ମୁଁ ଚଡ଼ଚଡ଼ି ବନେଇବି, ସିଏ ପୁଣି ଚୁଲିରେ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆମେ ଏବେ ରୋଷେଇ ଆଡ଼କୁ ଯିବା। ତ ସାଙ୍ଗମାନେ, ପ୍ରଥମେ ମୁଁ ଚୁଲି ଲଗେଇ ଦେଇଛି। ତାପରେ କାଟିକି ରଖିଥିବା ଆଳୁକୁ ତେଲରେ ଭଲସେ ଭାଜିବା। ତ ସାଙ୍ଗମାନେ, ସେଥିପାଇଁ ମୁଁ କଢ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ଦେଖନ୍ତୁ, ମୁଁ ତେଲକୁ ଟିକେ ଏପଟ ସେପଟ କରିଦେଉଛି, କାହିଁକିନା ଆଳୁ କଲରା ଭାଜିଲା ବେଳେ କଢ଼େଇରେ ଜମା ବି ଲାଗିବନି। ତ କଢ଼େଇ ଭଲସେ ତାତିବାକୁ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ତେଲରେ ମୁଁ ବର୍ତ୍ତମାନ ଆଳୁକୁ ଧୋଇକି ରଖିଥିଲି, ପକାଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଆଳୁକୁ ଆମେ ଭଲସେ ଲୁଣ ହଳଦୀ ପକାଇକି ଭାଜିବା। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ହଳଦୀ ପକାଇ ଦେଉଛି। ତାପରେ ଟିକେ ଅଳ୍ପ ପରିମାଣ ଲୁଣ ଦେବା, କାହିଁକିନା ମସଲାରେ ମୁଁ କଷିବି ପୁଣି ଲୁଣ ପକାଇକି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲସେ ଆଳୁକୁ ଭାଜିଦେବି। ଆଳୁ ଟିକେ ହେଇ ଆସିଲାଣି, ଆଉ ଟିକେ ହେଲା ପରେ ଆମେ ତାକୁ ଓହ୍ଲେଇ ଦେବା। ତ ସାଙ୍ଗମାନେ, ଆଳୁ ବର୍ତ୍ତମାନ ହେଇଯାଇଛି, ମୁଁ ଗୋଟେ କଂସାରେ ତାକୁ କାଢ଼ି ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ପୁରା ରେଡ଼ି। ତ ସାଙ୍ଗମାନେ, ସେଇ ବଳକା ତେଲରେ ମୁଁ କଲରାକୁ ଭାଜିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଲରାକୁ ପକାଇ ଦେଉଛି। ଟିକେ ଲୁଣ ହଳଦୀ ପକାଇକି ଆମେ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ମୁଁ କଲରାକୁ ପକାଇ ଦେଇଛି। ବର୍ତ୍ତମାନ ଟିକେ ହଳଦୀ ପକାଇଦେବି, ଅଳ୍ପ ପରିମାଣ ଲୁଣ ପକାଇଦେବି, କାହିଁକିନା ମୁଁ ମସଲାରେ ଲୁଣ ପକାଇ କଷିବି। ଭଲସେ ଆମେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେବି, କାହିଁକିନା କଲରା ସିଝିବାର ଅଛି। ଟିକେ ଘୋଡ଼େଇ ଦେବି ସାଙ୍ଗମାନେ, ଟିକେ ସିଝିଯାଉ। ତ ସାଙ୍ଗମାନେ ଦେଖନ୍ତୁ, କଲରା ପୁରା ଭାଜି ହେଇଗଲାଣି, ଆମେ ତାକୁ ଏବେ କାଢ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଲରାକୁ କାଢ଼ି ଦେଉଛି। ଏବେ ସେଇ ବଳକା ତେଲରେ ଆଉ କିଛି ତେଲ ନେଇଯିବା। କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଟିକେ ଭଲସେ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ଦେହରେ ମୁଁ ଟମାଟୋ ପକାଇକି ବି ଭାଜିବି, କାହିଁକିନା ଟମାଟୋ ଟିକେ ଆମର କଞ୍ଚା ଅଛି। ତ ଆପଣମାନଙ୍କର ଯଦି ଟମାଟୋ ପାଚିଲା ଥିବ, ତାହେଲେ ପକାଇବା କିଛି ଆବଶ୍ୟକ ନାହିଁ, ମସଲାରେ ପକାଇ କଷି ପାରିବେ। ସାଙ୍ଗମାନେ, ଆମର ଟମାଟୋ ଟିକେ କଞ୍ଚା ଥିଲା, ସେଥିପାଇଁ ପିଆଜ ଦେହରେ ଭାଜି ଦେଉଛି, ତ ଜଲ୍ଦି ହେଇଯିବ ବୋଲି। ତ ସାଙ୍ଗମାନେ, ଟମାଟୋ ଟିକେ ହେବାକୁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ପୁରା ରେଡ଼ି ହେଇଯାଇଛି। ମୁଁ ତା ଦେହରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି, କାହିଁକିନା କଲରାରେ ଜମା ବି ସୋରିଷ ମସଲା ଦେବେନି, କଲରା ପିତାକୁ ସୋରିଷ ମସଲା ଆହୁରି ପିତା କରିଦେବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି କଷିବି, କାହିଁକିନା ଚୁଲି ଜାଳ ଆପଣମାନେ ଜାଣିଥିବେ ଜୋର ଜଳୁଥିବ, ତଳି ବି ଲାଗିଯିବ। ତ ସେଥିପାଇଁ ଟିକେ ପାଣି ଦେଇ କଷିବା, ଭଲସେ କଷି ହେବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲସେ ବର୍ତ୍ତମାନ କଷିଦେବି। ତ ସାଙ୍ଗମାନେ, ମସଲା ଯେତେ କଷିବେ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି, ଟମାଟୋ ବି ସିଝିଯିବ। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାରେ ତେଲ ବି ବାହାରି ଆସିଲାଣି। ଆମେ ଏବେ ଆଳୁକୁ କଲରାକୁ ଭାଜିକି ରଖିଥିବା ଦେଇଦେବା। ଦେଖନ୍ତୁ, ଆଳୁ କଲରା ବର୍ତ୍ତମାନ ମୁଁ ପକାଇ ଦେଇଛି, ତାକୁ ବି ଟିକେ ଭଲସେ ଭାଜିଦେବା, ମସଲା ଯେମିତି ଆଳୁ କଲରା ଦେହରେ ମିଶିଯିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କଲରା ଆଳୁ ପୁରା ରେଡ଼ି ହେଇଯାଇଛି, ମିଶି ବି ଯାଇଛି। ଆମେ ଏବେ ପାଣି ଦେଇକି ତାକୁ ଘୋଡ଼େଇ ଦେବା, କାହିଁକିନା କଲରା ଆଳୁ ଟିକେ ସିଝିଯିବ, ଫୁଟି ବି ଯିବ। ତ ସାଙ୍ଗମାନେ ଦେଖନ୍ତୁ, କଲରା ଆଳୁ ପୁରା ରେଡ଼ି ହେଇଗଲାଣି। ଆମର କଲରା ଆଳୁ ଚଡ଼ଚଡ଼ି କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ବନେଇକି ଖାଆନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ ସାଙ୍ଗମାନେ, ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିଦେବେ।